ଡିସେମ୍ବର 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ ସହାନ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ ଆନୁକୂଲ୍ୟରେ 14ତମ ସର୍ବଭାରତୀୟ କରାଟେ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ବାଳକ ବାଳିକା ମିଶି 1200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ଟିଟିଲାଗଡ଼ ସହରର 28 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କାତା ଓ ଫାଇଟ୍ ବିଭାଗରେ 13 ଗୋଟି ସ୍ୱର୍ଣ୍ଣ ପଦକ, 11ଟି ରୌପ୍ୟ ପଦକ ଓ 14 ଗୋଟି ତାମ୍ର ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ କରାଟେ ଇଣ୍ଡିଆ ଅର୍ଗାନାଇଜେସନର ଚିଫ୍ ଟେକ୍ନିକାଲ ଡାଇରେକ୍ଟର ହଂସି ଭାରତ ଶର୍ମା ଯୋଗଦାନ କରି ପୁରସ୍କାର ବିତରଣ କରିଥିଲେ ଏବଂ ସନସାଇ ସୁରେଶ ଲେଜାଲ ଓ ସନସାଇ ବ୍ୟୋମକେଶ ବେହେରା ରେଫରି ଓ ବିଚାରକ ଭାର ତୁଳାଇଥିବା ବେଳେ ଶ୍ରଦ୍ଧାଞ୍ଜଳି ଜାଲ ଓ ରାହୁଲ ଜାଲ କୋଚ୍ ଦାୟିତ୍ୱ ତୁଳାଇଥିଲେ। ଜିଲ୍ଲା କରାଟେ ସଂଘ ବଲାଙ୍ଗୀର ଟିଟିଲାଗଡ଼ ତରଫରୁ ସଭାପତି ଆଇନଜୀବୀ ମନୋଜ ହାତୀ, ଉପସଭାପତି ସତ୍ୟବ୍ରତ ପଣ୍ଡା, କୋଷାଧ୍ୟକ୍ଷ କ୍ଷୀରୋଦ କୁମାର ସୁନା ଓ ସହରର ବୁଦ୍ଧିଜୀବୀ, କ୍ରୀଡ଼ାପ୍ରେମୀ, ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।